ଯୁବତୀ ଡ଼େଇଁକି ଆକ୍ରମଣ କଲା ମୟୁର। ଅଣ୍ଡା ବଞ୍ଚାଇବାକୁ ମୟୁର କଲା ଏମିତି କାମ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ। ଜୀବଜନ୍ତୁଙ୍କର ଅନେକ ଭିଡ଼ିଓ ଆଜିକାଲି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କିଛି ବନ୍ୟଜନ୍ତୁଙ୍କର କାମ ନିଆରା ରହୁଥିବା ବେଳେ ସେସବୁକୁ ଦେଖିବାକୁ ବେଶ୍ ପସନ୍ଦ କରୁଛନ୍ତି ଇଣ୍ଟରନେଟ୍ ବ୍ୟବହାରକାରୀ। ଏମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ମଣିଷ ଉପରକୁ ଡେଇଁ ଆକ୍ରମଣ କରୁଛି ମୟୁର। ସୋସିଆଲ ମିଡିଆରେ ଏହି ସମୟର ଭିଡ଼ିଓ ବେଶ୍ ଭାଇରାଲ। ଗୋଟେ ସନ୍ତାନର ସବୁଠୁ ବଡ଼ ଶକ୍ତି ହେଉଛି ତା ମା। ସନ୍ତାନର ସୁଖ ପାଇଁ ମା ଯେକୌଣସି ପ୍ରତିବନ୍ଧକକୁ ପାର କରିପାରେ। ପିଲାର ସୁରକ୍ଷା ମା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ। ସେମିତି କିଛି ମାତୃତ୍ୱର ଝଲକ ଦେଖିବାକୁ ମିଳିଛି ଭାଇରାଲ ହେଉଥିବା ଭିଡ଼ିଓରୁ। ଏଥିରେ ଜଣେ ମା ତା ପିଲାର ସୁରକ୍ଷା ପାଇଁ ମଣିଷକୁ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନି। ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବତୀ ମୟୁର ଦେଇଥିବା ଅଣ୍ଡାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଭିଡ଼ିଓକୁ ଟ୍ୱିଟରରେ ସେୟାର କରାଯାଇଛି, ଯାହାକୁ 3.5 ମିଲିୟନ ଲୋକ ଦେଖି ସାରିଲେଣି। ଯୁବତୀ ଜଣକ ଅଣ୍ଡାକୁ ଜଗିକି ରହିଥିବା ମୟୁରକୁ ହଟେଇ ଅଣ୍ଡା ଗୋଟାଇବାକୁ ଚେଷ୍ଟା କଲାବେଳେ ଡ଼େଇଁକି ଯୁବତୀଙ୍କୁ ଆକ୍ରମଣ କରୁଛି ମୟୁର। ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡିଆରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏମିତି ସାହସ କେବଳ ଜଣେ ମା କରିପାରିବ ବୋଲି କହିଥିବା ବେଳେ କିଛି ଲୋକ ମୟୁରର ସାହସକୁ ମାନିବାକୁ ପଡ଼ିବ ବୋଲି ଲେଖିଛନ୍ତି। Bureau report, Prameya news 7.com।